ଦେଶରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନିକକୁ ଆପଣାଇ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଥିବା ଏହି ଅଦୃଶ୍ୟ ଅପରାଧ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସଚେତନ ଏବଂ ସତର୍କତାମୂଳକ ପଦକ୍ଷେପ ନ ନେଇ ସବୁ ଜାଣି ମଧ୍ୟ ଫସୁଛନ୍ତି ସାଇବର ଫ୍ରଡଙ୍କ ଫାଶରେ। ତେବେ ଏଭଳି ସ୍ଥିତିରେ ସଚେତନ ହୋଇ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷାର ବଳୟ ଭିତରେ ରହିବା ହିଁ ଏବେ ପାଲଟିଛି ସମୟର ଆହ୍ୱାନ।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ବଢ଼ି ଚାଲିଛି ସାଇବର କ୍ରାଇମ୍। ଡିଫରେଣ୍ଟ ଟେକ୍ନିକ୍ରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ହଠାତ୍ ସେମାନଙ୍କ ଚାଲକୁ ବୁଝି ନପାରି ଏକ ଅଜବ ସ୍ଥିତିକୁ ସାମ୍ନା କରୁଛି ମଣିଷ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ସେ ନିଜର ବୁଦ୍ଧି ବିବେକ ହରାଇ ବସୁଛି। ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ତା ପକ୍ଷରେ ଯେମିତି ସମ୍ଭବ ହେଉନାହିଁ। ଏଭଳି ଏକ ସିଚୁଏସନରେ ନିଜକୁ ମ୍ୟାନେଜ କରି ଆଗକୁ ଚାଲିବା ତା ପାଇଁ ବନିଯାଉଛି କାଠିକର ପାଠ। କୌଣସି ଏକ ଅସମୟରେ ସାଇବର ଲୁଟେରାର ଆଟାକ୍ ତାକୁ ବ୍ୟସ୍ତ ବିବ୍ରତ କରିଦେଉଛି। ଅନଲାଇନରେ କାମକୁ ସହଜ ଏବଂ ସରଳ ଉପାୟରେ କରିବାକୁ ଯାଇ ହରଡ଼ ଘଣାରେ ଫସୁଛନ୍ତି ଲୋକେ।
ବର୍ତ୍ତମାନ ଆମ ଦେଶରେ ନିର୍ବାଚନ ଚାଲିଛି। ସେହି ନିର୍ବାଚନକୁ ଟାର୍ଗେଟ କରି ସାଇବର କ୍ରିମିନାଲ୍ସ ମାନେ ବିଭିନ୍ନ ତରିକାରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଯଦି ଆମେ ଦେଖିବା, ଗୋଟେ ଭୋଟ କାଷ୍ଟ କରିବା ପାଇଁ ଆମ ଇଲେକ୍ଟ୍ରାଲ ଭୋଟର ଆଇଡେଣ୍ଟିଟି ବା ଭୋଟର ଆଇଡି ଆମକୁ ଦରକାର ହୁଏ। ଆଉ ଭୋଟର ଆଇଡିରେ ଯଦି ଆପଣ କିଛି ବି ମିଷ୍ଟେକ୍ସ ଥାଏ, ତାକୁ ଅପଡେଟ୍ କରାଯାଏ ଗଭର୍ଣ୍ଣମେଣ୍ଟ ସାଇଟ୍ ଦ୍ୱାରା। କିନ୍ତୁ ଏଇ ଭୋଟର ଆଇଡି କରେକ୍ସନ୍ସ ନାଁରେ କିଭଳି ଭାବରେ ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକୁଛନ୍ତି, ଆସନ୍ତୁ ଗୋଟେ ଘଟଣାକୁ ଦେଖିବା।
ଫ୍ରେଶ୍ ହେଇଗଲା?
ହଁ, ମୁଁ ଫ୍ରେଶ୍ ହେଇଗଲି, ତମେ ଫ୍ରେଶ୍ ହେଇଯାଅ।
ହୁଁ। ଆରେ, ଏତେ କ'ଣ ଡିଅ ମାରୁଛ ଯେ? ଓହୋ, ଥାଉ।
ତମେ ଜମା ଡିଅ ମାରନି। ଦେଲ ଦେଲ, ସାର୍ଟଟା ଦିଅ।
କୋଉଟା ଦେବି?
ସେ ମେରୁନଟା ଦିଅ।
ଏଇଟା?
ହୁଁ। ହଁ ମନୋଜ, ଆମେ ଏବେ ଆସି ପହଞ୍ଚିଲୁ। ହଁ, ମୁଁ ରେଡ଼ି ହେଇଗଲାଣି, ତୁ ୱେଟ୍ କରିଥା, ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ଆରେ, ତମେ ଏମିତି କ'ଣ ଚାହିଁଛ?
ମତେ ଆଗ କହିଲ, ମତେ ସାଙ୍ଗରେ କାହିଁକି ଆଣିକି ଆସିଥିଲ?
ଆରେ, ପିଲାମାନେ ସାନ ଥିଲେ, ସେମାନଙ୍କୁ ଛାଡ଼ି ତମେ ଆସିପାରୁନଥିଲ। ଏବେ ତ ସେ ଝିଞ୍ଝଟ ନାହିଁ, ମୋ ସହିତ ବୁଲି ପାରିବ।
ମତେ ବୁଲେଇବାକୁ ଆଣିଚଟି? ଆସୁ ଆସୁ ଏକା ବାହାରି ପଡୁଛ।
ନାଇଁ ମ, ଆରେ ମନୋଜ ସହିତ ମୋର ବହୁତ ଦିନ ହେଲାଣି ଦେଖା ହେଇନି। ତମେ ଫ୍ରେଶ୍ ହେବା ଭିତରେ ମୁଁ ଫେରି ଆସିବିନି?
ତାଙ୍କୁ ତ ଏଠିକି ଡାକି ପାରିଥାନ୍ତ।
ଆମ ଏ ଟ୍ରିପ୍ରେ ତମେ ଆଉ ମୋ ଛଡ଼ା ତୃତୀୟ ବ୍ୟକ୍ତି କେହି ରହିବେନି ବୋଲି ମୁଁ ତମକୁ କହିଥିଲି ନା, ବୁଝିପାରୁଥିବ।
ବାହାଘରର ଏତେ ବର୍ଷ ପରେ ମୁଁ ଯଦି ତମକୁ ଚିହ୍ନି ପାରୁନି ବୋଲି ଭାବୁଛ, ତାହେଲେ ଭୁଲ ଭାବୁଛ। ଯାଅ।
ଯିବି?
ଯାଅ।
ଯିବି ତ?
ହଁ, ଯାଅ।
Excuse me.
Yes sir.
107କୁ ଚା ଟିକେ ପଠେଇଦେବ।
ଦୁଇଟା ସାର୍।
ନାଇଁ ନାଇଁ, ମ୍ୟାଡ଼ାମ୍ ଏକା ଅଛନ୍ତି, ଗୋଟେ ପଠେଇଦେବ।
ଠିକ୍ ଅଛି।
Thank you.
Madam, ଆଧାର କାର୍ଡ଼ଟା ରହିଯାଇଥିଲା। ଆଉ ଚା ଆଣିବି?
ନାଇଁ।
ମ୍ୟାଡ଼ାମ୍, ସାର୍ଙ୍କ ଟାଇଟଲ୍ ମହାପାତ୍ର, ଆପଣଙ୍କର ନାୟକ ଲେଖା ହେଇଛି ଯେ।
ବାହାଘର ପରେ ବି ଜବ୍ କରୁଥିଲି, ସେଥିପାଇଁ ଚେଞ୍ଜ ହେଇପାରିନି।
ଓହୋ, ମୁଁ ଆସୁଛି ମ୍ୟାଡ଼ାମ୍, କିଛି ଦରକାର ହେଲେ କଲ୍ କରିବେ।
ହଁ।
ଲାଇଫରେ ଡିସିପ୍ଲିନ୍ ମେଣ୍ଟେନ୍ କରି ସମସ୍ତେ ନିଜ ହିସାବରେ ଚାଲିବାକୁ ଚାହାନ୍ତି, କିନ୍ତୁ ବେଳେବେଳେ ଏଥିରେ ବ୍ୟତିକ୍ରମ ଦେଖାଦିଏ। ମଣିଷ ତା ଅଜାଣତରେ ଅନ୍ୟମନସ୍କ ହୋଇ ନିଜର ଦାୟିତ୍ୱକୁ ଭୁଲିଯିବା କିଛି ନୂଆ କଥା ନୁହେଁ।
ଏପରି ସ୍ଥିତିରେ ପୁଣି ସେହି ଦାୟିତ୍ୱକୁ ସଠିକ୍ ଭାବରେ କରିବାକୁ ଚେଷ୍ଟା କରେ, ଯେମିତି ଏକ ସ୍ଥିତି ଦେଖାଦେଇଥିଲା ଏ କାହାଣୀରେ।
ଡୋରଟା କ'ଣ ଭିତରୁ ଦେଇନ?
ସେ ପିଲା ଚା ଦେଇଗଲା ତ, ସେଥିପାଇଁ ବନ୍ଦ କରିନି।
ଆରେ, ମୁଁ ତାକୁ ଗଲାବେଳେ କହିକି ଯାଇଥିଲି।
ଦେଖିଲ କେତେ କପ୍ ଥୁଆ ହେଇଛି।
ସରି, ମୋର ଟିକେ ଲେଟ୍ ହେଇଗଲା।
ମୁଁ ତମକୁ କ୍ଲାରିଫିକେସନ୍ ମାଗୁନି। ଛାଡ଼, କହିଲ ମୋ ଆଧାର କାର୍ଡ଼ରେ ଟାଇଟେଲ୍ କାହିଁ ଚେଞ୍ଜ କରୁନ?
ଭୋଟର କାର୍ଡ଼ରେ ଚେଞ୍ଜ କରିଦେଇଛି, ଆଧାର କାର୍ଡ଼ରେ ଚେଞ୍ଜ କରିଦେବା ଆଉ।
ମୋ ଭୋଟର କାର୍ଡ଼ ଦେଖେଇଲ।
ମୁଁ କ'ଣ ନିଜେ କରିଛି? ପୁଅକୁ କହିଥିଲି କରିଦେବ ବୋଲି। ବ୍ୟସ୍ତ ହୁଅନି, ମୁଁ ଏବେ କରିଦେବି। ଏ ସବୁ ପୁରା ଅନଲାଇନରେ ହେଉଛି, ମାତ୍ର 5 ମିନିଟର କାମ।
ଏଥର ବି ଭୋଟର ଲିଷ୍ଟରେ ମୋ ନାଁ ଉଠିବନି କି ମୁଁ ଭୋଟ ଦେଇପାରିବିନି।
ସମୟ ଏବେ ଇଲେକ୍ସନର। ଭୋଟ ଦେବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ସେଥିରୁ କେମିତି ବା ବାଦ ପଡ଼ିଥାନ୍ତେ ଆମ କାହାଣୀର ଚରିତ୍ର ସୁନିତା? କିନ୍ତୁ ଭୋଟର ଆଇଡିକୁ ନେଇ ଦେଖାଦେଇଛି ସମସ୍ୟା।